ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଉଚ୍ଚଶିକ୍ଷିତ ସାମ୍ବାଦିକତା କରୁଥିବା ମହିଳା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନୂଆ ମୁହଁ ନୂଆ ମଇଦାନରେ ଦେଖିବାକୁ ମିଳୁଛି। ଉଚ୍ଚଶିକ୍ଷିତ ଏବଂ ଯୁବ ସୁଲଭମାନେ ଏବେ ଲୋକଙ୍କ ସେବା ପାଇଁ ବଡ଼ ଆଗ୍ରହ ଦେଖାଇଛନ୍ତି। କିଏ ଚାକିରି ଛାଡ଼ି ସୁଦୂର ରାଜ୍ୟରୁ ଫେରୁଛି ତ କିଏ ଉଚ୍ଚଶିକ୍ଷିତ ହୋଇ ନିଜ ଗ୍ରାମ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ଲକ୍ଷ୍ୟ ନେଇ ରାଜନୀତି ମଇଦାନରେ ନିଜ ନାମାଙ୍କନ ଦାଖଲ କରୁଛନ୍ତି। ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗା ଗ୍ରାମ ପଞ୍ଚାୟତରେ। ସରପଞ୍ଚ ଲାଗି ନାମାଙ୍କନ ଦାଖଲ କରିଥିବା ଦିଲ୍ଲୀରେ ସାମ୍ବାଦିକତା କାର୍ଯ୍ୟ କରୁଥିବା ସୁନାମୋହି ଗ୍ରାମର ରଶ୍ମିତା ପ୍ରଧାନଙ୍କୁ ନେଇ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ ଏମ୍ଜିଏମ୍ସି ଶିକ୍ଷା ସମାପ୍ତି ପରେ ଲମ୍ବା ଭବିଷ୍ୟତ ନେଇ ଦିଲ୍ଲୀରେ ସାମ୍ବାଦିକତାରେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେବାକୁ ପରମ ଧର୍ମ ଭାବି ରଶ୍ମିତା ନିଜ କର୍ମକୁ ଦୂରେଇ ରାଜନୀତିରେ ପାଦ ଥାପିଛନ୍ତି। ଆଶା ଅଛି, ଅଞ୍ଚଳର ଜନସାଧାରଣଙ୍କ ପାଇଁ ପୁଣି ଥରେ ସରପଞ୍ଚ ଭାବେ ସୁଯୋଗ ଦେବେ ଏବଂ ଲୋକଙ୍କ ସୁଖ ଦୁଃଖରେ ସେ ଭାଗିଦାର ହେବେ।
ନାଇଁ, ଆପଣ ଛିଡ଼ା ହୁଅନ୍ତୁ ପାଖରେ।
ନମସ୍କାର, ମୁଁ ରଶ୍ମିତା ପ୍ରଧାନ, ଢଉଗାଁ ଗ୍ରାମ ପଞ୍ଚାୟତରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛି। ଆଉ ମୁଁ ଜର୍ଣ୍ଣାଲିଜିମ୍ କରିଛି, ଆପଣଙ୍କ ଭଳି ମୁଁ ଜଣେ ସାମ୍ବାଦିକା। ତ ମୁଁ ଜର୍ଣ୍ଣାଲିଜିମ୍ କରିଛି, ଉତ୍କଳ ୟୁନିଭର୍ସିଟିରୁ ପାସ୍ ଆଉଟ୍ କରିଛି। ତା ସହିତ ମୁଁ ୱେବ୍ ଚ୍ୟାନେଲ୍ ମାନଙ୍କରେ ବି କାମ କରିଛି, ନ୍ୟୁଜ୍ ଆଙ୍କରିଂ କରିଛି। ଆଉ ମୋର ଆଶା ଭରସା, ମୁଁ ନୂଆ ଆଶା ନୂଆ ଭରସା ନେଇକି ଆସିଛି। ଜନସମର୍ଥନ ମିଳିଲେ ମୁଁ ନିଶ୍ଚୟ ଜିତିବି ଆଉ ଜନସେବା କରିବି ନିଶ୍ଚୟ। ଆଜ୍ଞା ସାର୍, ନିହାତି ମୋ ଜନ୍ମଭୂମି ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି। ତାପରେ ସରପଞ୍ଚ ହେଉଛି ସର୍, ଅର୍ଥାତ୍ ମାନେ ଆମର ହେଉଛି ହେଡ଼୍, ଆଉ ପଞ୍ଚ ମତଲବ ଫାଇଭ୍ ହେଡ଼୍। ଆମର ପାଞ୍ଚଟା ଜିନିଷକୁ ନେଇକି ଆମେ ସେଠି ସରପଞ୍ଚ ଲଢ଼ିବା ନିହାତି ଦରକାର। ମାନେ ଯେଉଁଟା ଆମେ ଡିସିସନ୍ ଗୋଟେ ମେକର୍ କରିପାରିବା। ଯଦି ଆମେ ସରପଞ୍ଚ ଲଢ଼ିବା, ଆମେ ଗୋଟେ ଡିସିସନ୍ ମେକର୍ ମାନେ ଡିସିସନ୍ ନେଇକି ସେଟା ଆମେ ଡାଇରେକ୍ଟ ଯାଇକି ଜନମାନଙ୍କର, ଜନସାଧାରଣମାନଙ୍କର ଆମେ ଯାଇକି ସେବା କରିପାରିବା। ଯେହେତୁ ମୁଁ ଜର୍ଣ୍ଣାଲିଜିମ୍ କରିଛି, ତ ଏଇଟା ଜନସାଧାରଣ ମାନେ ସାଧାରଣ ଲୋକଙ୍କର ସେବା କରିବା ହେଉଛି ମୋର କର୍ତ୍ତବ୍ୟ। କାହିଁକି ନା ଆପଣ ତ ଜାଣିଛନ୍ତି, ଗୋଟେ ଉକ୍ତି ଅଛି, ଯଦି ଘରର ଗୋଟେ ମା ଯଦି ଶିକ୍ଷିତ ହୁଏ, ତାହେଲେ ସେ ପରିବାରର ସମସ୍ତେ ଶିକ୍ଷିତ ହେବେ। ଯଦି ଗୋଟେ ଝିଅ ଯଦି ଗାଁରୁ ଶିକ୍ଷିତ ହେଉଛି କିମ୍ବା ଆମର ପଞ୍ଚାୟତରୁ ବି ଶିକ୍ଷିତ ହେଉଛି, ସେ ଗାଁ ହେଉ କିମ୍ବା ପଞ୍ଚାୟତ ହେଉ କିମ୍ବା ଦେଶ ହେଉ, ସେ ନିଶ୍ଚୟ ଆଗକୁ ଯିବ। ଘର ଘର ବୁଲିବି, ଲୋକଙ୍କର କ'ଣ ଅସୁବିଧା କ'ଣ ସୁବିଧା ରହୁଛି, ସେସବୁ ବୁଝିଲା ପରେ ମୁଁ ନିଶ୍ଚୟ ଆଜ୍ଞା ଜାଣିପାରିବି ଆଉ ଲୋକଙ୍କ ନିଶ୍ଚୟ ସାହାଯ୍ୟ କରିବି ଆଉ ଜନସମର୍ଥନ ମୋତେ ନିଶ୍ଚୟ ମିଳିବ। ଆମେ ଯେମିତି ସରକାରଙ୍କ କୋଭିଡ଼ ନିୟମ ମାନିକି ଆମେ ସେମିତି ହିଁ ପ୍ରଚାର କରିବୁ। ଯେମିତି 5 ଜଣଙ୍କୁ ନେଇକି ଡୋର୍ ଟୁ ଡୋର୍ ହେବ, ସେଭଳି ଆମେ ସବୁ ଜିନିଷ ଆମର ଯେମିତି ରହୁଛି କୋଭିଡ଼ ନିୟମ, 5 ଜଣଙ୍କୁ ନେଇକି ଡୋର୍ ଟୁ ଡୋର୍ ହେବ, ସେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହିଁ ହେବ। ନିଶ୍ଚୟ ଆଜ୍ଞା, କାହିଁକିନା ଶିକ୍ଷିତ ଯୁବପିଢ଼ି ହିଁ ଆଗକୁ ନେବେ ଆମର ଦେଶକୁ ଆଉ ଆମର ଗ୍ରାମ ପଞ୍ଚାୟତକୁ।
ମୋର ନାମ ଜନାର୍ଦ୍ଦନ ପ୍ରଧାନ, ଗ୍ରାମ ସୁନାମହି, ପୋଷ୍ଟ କୁଲାଗଡ଼। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଆମର ଏଇଟା ମହିଳା ସଂରକ୍ଷିତ ରଖିଛନ୍ତି, ସେଥିପାଇଁ ଆମେ ଶିକ୍ଷିତ ଗୋଟେ +3 ଗ୍ରାଜୁଏସନ୍ ପିଲା ଗୋଟେ ଯଦି ଆଗ୍ରହ ହେଲା, ତା ପାଇଁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଉ ଭବିଷ୍ୟତରେ ପଞ୍ଚାୟତର ଉନ୍ନତି ହେବ ଶିକ୍ଷିତ ରହିଲେ। ଆଜିକାଲି ସବୁ ଅନଲାଇନ୍ରେ ସବୁ କିଛି ହେଉଛି, ଆଉ ଯଦ୍ୱାରା କି ମୂର୍ଖ ଝିଅଟି ଯଦି ଯିବ, ସେଠି କିଛି କରିପାରିବନି ପଞ୍ଚାୟତରେ। ଆଉ ଯଦି ଶିକ୍ଷିତ ଝିଅଟି ଯିବ, ତା'ର ନିଶ୍ଚିତ ରୂପାନ୍ତରିତ ଆସିବ। ସେଥିପାଇଁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଲୋକ ବି ଆ ଉପରେ ସ୍ୱାଗତ କରିବେ ବୋଲି ମୋର ଅନୁରୋଧ।
ଆଚ୍ଛା, ଯୋଉ
ସେୟା କହିଲି ତ ମୁଁ, ମାନେ ଗୋଟେ ଶିକ୍ଷିତ ନାରୀ ଗଲେ ଦେଶର ଉନ୍ନତି। ଆଜି ତ ଆଜିକାଲି ମାନେ ଓଡ଼ିଶାରେ ନାରୀ ଉପରେ ବହୁତ ଷ୍ଟ୍ରେସ୍ ଦିଆହେଇଛି। ଆଜି ଯଦି ଶିକ୍ଷିତ +3 ପିଲାଟି ଯିବ, ସେଠି ବି ତା'ର ଡେଭଲପ୍ ଅଧିକ ଅଲଗା ହେବ, ନିଶ୍ଚିତ ହେବ ବୋଲି ମୋର ଆଶା ଭରସା। ଲୋକ ସମର୍ଥିତ ସେଇଟା ତ ସେ ନୂଆ ଆଶା ଭରସାରେ ଆସିଛି ପିଲା, ତାପରେ ତାକୁ ଲୋକ ସମର୍ଥନ ନିହାତି ଦରକାର। ଆଉ ସମସ୍ତେ ଯଦି ଏଇଟା ଭାବିକିରି କରିବେ ଆଉ ପରିବର୍ତ୍ତନ କରିବେ, ତା'ର ଡେଭଲପ୍ ହେବ ବୋଲି ମୁଁ ଆଶା କରୁଛି। ଆଉ
ମୋ ନାଁ ସୁଶାନ୍ତ କୁମାର ପ୍ରଧାନ, ଘର ସୁନାମୟୀ, ପୋଷ୍ଟ କୁଲାଗଡ଼, ଭାୟା ଶେରଗଡ଼, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଓଡ଼ିଶା।
କ'ଣ କହିବେ, ଆପଣଙ୍କ ଗାଁର ଜଣେ ରହିଛନ୍ତି ଯେ ପଞ୍ଚାୟତରେ ବର୍ତ୍ତମାନ ଜଣେ ଯୁବ ଶିକ୍ଷିତା, ତା ସହିତ ସିଏ ନିଜର ସବୁ କାର୍ଯ୍ୟ ଛାଡ଼ିକିରି ଏବେ ଗ୍ରାମକୁ ଆସିଛନ୍ତି ଇଲେକ୍ସନ ଲଢ଼େଇ କରିବା ପାଇଁ। କେମିତି ଦେଖୁଛନ୍ତି ଆପଣ?
ହଁ, ଆମେ ଭଲ ଦେଖୁଛୁ। ସିଏ ତ ମୋର ଭଉଣୀ, ଦାଦାଙ୍କର ଝିଅ। ସିଏ ଇଣ୍ଟରେଷ୍ଟେଡ଼ ଗୋଟେ ମାନେ ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ ଲଢ଼ିବା ପାଇଁ, ଆଉ ସିଏ ବି ସୁଇଟେବୁଲ୍ ଟୁ ବି ଏ ସରପଞ୍ଚ। ଗୋଟେ ସରପଞ୍ଚ ହେବା ପାଇଁ ସିଏ ସୁଇଟେବୁଲ୍। ଆଉ ଆମେ ବି ସମର୍ଥନ ଦେବୁ, ଆମେ ଯେତିକି ଚେଷ୍ଟା କରିବୁ, ଲୋକମାନଙ୍କୁ ବି ପ୍ରବର୍ତ୍ତାଇବୁ ଟୁ ଇଲେକ୍ଟ ହିମ୍। ଆଉ ଆମେ ଯେତିକି ସାହାଯ୍ୟ, ଯେତିକି ମାନେ ପାରିବୁ, ସେତିକି ସାହାଯ୍ୟ କରିବୁ।
ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଆଜିକାଲି ଯୁଗରେ ଯେକୌଣସି ଜିନିଷ କରିବା ପାଇଁ ଗୋଟେ ଶିକ୍ଷା ଦରକାର। ଏ ଯେଉଁ ଯୁଗ ଯେତିକି ଡେଭଲପ୍ କରୁଛି, ମାନେ ଯେଉଁ ଡିଜିଟାଲ ଡେ ଯେଉଁ ଆମେ କହୁଛନ୍ତି, ଯେତିକି ଡେଭଲପ୍ କରୁଛି, ସେ ଡେଭଲପ୍ରେ କିଛି ଏଜୁକେସନ୍ ଦରକାର।
ଏଜୁକେସନ୍ ଥିଲେ ହିଁ ସେ ଲୋକମାନଙ୍କର ସୁବିଧା ଅସୁବିଧା ସବୁକିଛି ଭଲ ସାର ସେ ବୁଝିପାରିବ। ଯଦି ଏଜୁକେସନ୍ ନଥାଏ, ସେ କିଛି ବୁଝିପାରିବନି ନା। ତେଣୁ ପାଇଁ ଆମକୁ ଗୋଟେ ଏଜୁକେଟେଡ଼ କ୍ୟାଣ୍ଡିଡେଟ୍ ଦରକାର। ସେ ଏଜୁକେଟେଡ଼ କ୍ୟାଣ୍ଡିଡେଟ୍ ହିଁ ଆମେ ପସନ୍ଦ କରୁଛୁ।
ବର୍ତ୍ତମାନ ଭାବୁଛନ୍ତି ଆପଣ ପଞ୍ଚାୟତରେ କିଛି ପରିବର୍ତ୍ତନ ହେବ?
ହଁ, ନିଶ୍ଚୟ ଆଜ୍ଞା। ଏଇଟା ତ ମାନେ ଗୋଟେ ସାଧାରଣ କଥା। ଗୋଟେ ଏଜୁକେଟେଡ଼ ହେଲେ ସେ ନିଶ୍ଚୟ କିଛି ପରିବର୍ତ୍ତନ କରିପାରିବ। ସେ ଜାଣିଛି ଦୁନିଆ କ'ଣ, ଆମେ କେମିତି ଚଳିବା, ଚଳିବାର ହାବଭାବ ସେ ସବୁ ଜାଣିଛି। ସେ ନିଶ୍ଚୟ କିଛି କରିପାରିବ।